ତାପରେ ଫଟୋସପ୍ରେ ଆସନ୍ତୁ, ଏଇ ଟେକ୍ସଟକୁ ନେଇକିରି ଆମେ ଆଉ କିଛି ଡିଜାଇନ ଶିଖିବା। ତ ମନେ କରନ୍ତୁ ଏଇ ଯେଉଁ ଖୁସି ଲେଖା ହେଇଛି, ୟାକୁ ମୁଁ ସାମାନ୍ୟ ବଡ଼ କରୁଛି, ଜୁମ୍ କରିକିରି ତା ଉପରେ କ୍ଲିକ୍ କରୁଛି। ତ ଏ ଲେୟାରକୁ ଏବେ ମୁଁ କ'ଣ କରୁଛି ନା ଏପଟକୁ ନେଇ ଆସୁଛି। ତ ଏଠି ଦେଖନ୍ତୁ ଦୁଇଟା ଲେୟାର, ଖୁସି ନାଁରେ ଦୁଇଟା ଲେୟାର ଅଛି। ଗୋଟେ ହେଉଛି ଟେକ୍ସଟ, ଏଇଟାକୁ ମୁଁ ହାଇଡ୍ କରୁଛି, ତ ଏଇଟା ହାଇଡ୍ ହେଇଗଲା। ତ ଏଇଟା ହେଉଛି ଖୁସିର ଫଟୋ, ଏଇଟା ହେଉଛି ଖୁସିର ଲେଖା ବା ତା ନାଁ। ତ ଏବେ ମୁଁ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଏଇ ଯେଉଁ ନାଁଟାକୁ ଏପଟକୁ ନେଇ ଆସୁଛି, ଏଇ ଜାଗାରେ ରଖୁଛି। ତାପରେ କ'ଣ କରୁଛି ନା ଟି ରେ କ୍ଲିକ୍ କରିକିରି ୟା ମଝିରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଏ ମାରିକିରି ସିଲେକ୍ଟ କରିଦେଉଛି, ଅଲ୍ ସିଲେକ୍ଟ କରିଦେଉଛି। ଏଠି ଯେଉଁ ରେଗୁଲାର ଅଛି ଏଠି ବୋଲ୍ଡ କରିଦେଉଛି, ତ ଏଇଟା ବୋଲ୍ଡ ହେଇଗଲା। ତାପରେ ମୁଁ କ'ଣ କରୁଛି ନା ଏ ଅକ୍ଷରକୁ ପୁଣି ଥରେ ଆଉ ଥରେ ସିଲେକ୍ଟ କରିକିରି ୟାକୁ ମୁଁ ଧଳା କରିଦେଉଛି। ଏଠି ଯେଉଁ ଅଛି ରେଡ୍ କଲର୍ ଅଛି, ରେଡ୍ କଲର୍ ବଦଳରେ ଏଠି ମୁଁ ଧଳା କରିଦେଉଛି। ଧଳା କରିବା ପାଇଁ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ ମୁଁ ମାଉସର ବାଁ ପଟ ପ୍ରେସ୍ କରି ରଖିଲି, ତାପରେ ଓକେରେ କ୍ଲିକ୍ କରୁଛି, ତ ଏଇଟା ଧଳା ହେଇଗଲା। ତାପରେ ମୁଁ କ'ଣ କରୁଛି ନା ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ଲେଖା ଲେୟାରଟା ସିଲେକ୍ଟ ହେଇକି ଅଛି, ତ ସେଇ ଲେଖା ଲେୟାର ସିଲେକ୍ଟ ହେଇକି ଥିବ। ତାପରେ ଏଇ ଯେଉଁ ମ୍ୟାଜିକ୍ ୱାନ୍ ଟୁଲ୍, ଏଠି ଦୁଇଟା ଅପସନ୍ ରହୁଛି, ଗୋଟେ କ୍ୱିକ୍ ସିଲେକ୍ସନ୍ ଟୁଲ୍, ତାପରେ ମ୍ୟାଜିକ୍ ୱାନ୍ ଟୁଲ୍। ତ ଏଇ ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ଏଇ କେ ଉପରେ କ୍ଲିକ୍ କରୁଛି ଥରେ, ଆଉ ଟିକେ ପରଦାକୁ ମୁଁ ବଡ଼ କରିଦେଉଛି। କେ ଉପରେ କ୍ଲିକ୍ କଲି, ତାପରେ କିବୋର୍ଡରେ ସିଫ୍ଟ ବଟନ୍ ପ୍ରେସ୍ କରି ଧରିଲି, ତାପରେ ଏଚ୍ ରେ କ୍ଲିକ୍ କଲି, ତାପରେ ୟୁ ରେ କ୍ଲିକ୍ କଲି, ତାପରେ ଏସ୍ ରେ କ୍ଲିକ୍ କଲି, ତାପରେ ଆଇ ରେ କ୍ଲିକ୍ କଲି। ତାପରେ ମୁଁ କ'ଣ କରୁଛି ନା ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏ ଯେଉଁ ପଛ ଲେୟାର ଅଛି, ଯୋଉଟା ଏ ଯେଉଁ ଖୁସି ଲେୟାର ଅଛି, ଖୁସି ଫଟୋ ଲେୟାର ଅଛି, ଏଇଟାକୁ ସିଲେକ୍ଟ କରୁଛି, ଏ ଲେୟାରକୁ ସିଲେକ୍ଟ କରୁଛି। ତାପରେ ମୁଁ କ'ଣ କରୁଛି ନା ଏଡିଟକୁ ଯାଉଛି, କପି କରୁଛି, ତାପରେ ସିଲେକ୍ଟକୁ ଯାଇକିରି ଡିସିଲେକ୍ଟ କରିଦେଉଛି, ଏଇଟା ଡିସିଲେକ୍ଟ ହେଇଗଲା। ତାପରେ ଏଡିଟକୁ ଯାଇକିରି ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ ଏଇଟା ବ୍ୟାକଗ୍ରାଉଣ୍ଡର ଏ ଯେଉଁ ଛାତ ଅଛି, ସେ ଛାତ ଜାଗାଟା ହିଁ କପି ପେଷ୍ଟ ହେଇଗଲା। ଯେହେତୁ ମୁଁ କପି କରିଥିଲି, ଏଇଟା ପେଷ୍ଟ ହେଇଗଲା। ତ ଏଇ ଯେଉଁ ଅଂଶ ଗୁଡ଼ାକ, ଛାତର ଯେଉଁ ପାର୍ଟ ଗୁଡ଼ାକ ଅଛି, ସେଇ ଅଂଶ ଗୁଡ଼ିକ ସିଲେକ୍ଟ ହେଇକିରି କପି ପେଷ୍ଟ ହେଇଗଲା। ତ ଏଇଟାକୁ ଆପଣ ଆଉ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଗୋଟେ ଇମେଜ ହେଇଗଲା। ଏଠି ଆପଣ ଟେକ୍ସଟ ଭାବରେ ଆପଣ ଆଉ କିଛି ଟାଇପିଂ କରିପାରିବେ ନାହିଁ ବା ଏଡିଟିଂ କରିପାରିବେ ନାହିଁ। ଏଡିଟିଂ କରିହେବ କେବଳ ଫଟୋ ହିସାବରେ ଏଡିଟିଂ କରିହେବ। ତ ମନେ କରନ୍ତୁ ଏଠି ମୁଁ ରାଇଟ୍ କ୍ଲିକ୍ କରୁଛି, ବ୍ଲେଣ୍ଡିଂ ଅପସନରେ କ୍ଲିକ୍ କରୁଛି, ତାର ଷ୍ଟ୍ରୋକ୍ ଯଦି ଦେବା ପାଇଁ ଚାହିଁବି ଏଠି ଷ୍ଟ୍ରୋକ୍ରେ କ୍ଲିକ୍ କରୁଛି। ତ ଏଠି ଭିଜିବୁଲ୍ ହେବା ପାଇଁ ଡାଇଲଗ୍ ବକ୍ସଟାକୁ ଟିକେ ଏପଟକୁ ନେଇ ତଳକୁ ନେଇ ଆସୁଛି। ତାପରେ ମନେ କରନ୍ତୁ ଏଇ ଯେଉଁ ବ୍ଲାକ୍ କଲର୍ ଅଛି, ବ୍ଲାକ୍ କଲର୍ ବଦଳରେ ମୁଁ ଏଠି ଦେବା ପାଇଁ ଚାହୁଁଛି ବ୍ଲୁ କଲର୍ ଦେବା ପାଇଁ ଚାହୁଁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ତ ଏଠି 3px ଜାଗାରେ ମନେ କରନ୍ତୁ ମୁଁ 8 କରିବି, ଏଠି 8 ଲେଖିକିରି ଓକେରେ କ୍ଲିକ୍ କରୁଛି। ତ ଇଏ ହେଲା ଗୋଟେ ଡିଜାଇନ। ଏବେ କଣ୍ଟ୍ରୋଲ 0 ମାରୁଛି, ଏ ଗୋଟେ ଲେୟାର ହେଇଗଲା। ତ ମନେ କରନ୍ତୁ ମୁଁ ଏଇ ଏକ୍ଜାମ୍ପଲ ଭାବରେ ଆଉ ଗୋଟେ ଦେଖାଉଛି। ତ ଏଇ ଯୋଉ ଲେଖାଟାକୁ ମୁଁ ସିଲେକ୍ଟ କରୁଛି, ଲେଖା ଲେୟାରକୁ ସିଲେକ୍ଟ କରିବା ପାଇଁ ମୁଭ୍ ଟୁଲରେ କ୍ଲିକ୍ କରିକିରି ଏହାର ଉପରେ ରାଇଟ୍ କ୍ଲିକ୍ କରୁଛି, ଏହା ଉପରେ ଯୋଉ ଲେଖା ଉପରେ ରାଇଟ୍ କ୍ଲିକ୍ କରୁଛି, ତାପରେ ଏ ଲେଖାଟାକୁ ଏଇଠିକି ମୁଭ୍ କରିଦେଉଛି। ତାପରେ ମୁଁ ସେଇ ଏକା ଫର୍ମୁଲା ଆପ୍ଲାଏ କରିବି। ମନେ କରନ୍ତୁ ମୁଁ ଏଇ ଜାଗାରୁ ଏତିକ ଯୋଉ ଜାଗା ଅଛି, ଯୋଉ ଫୁଲ ଯୋଉ ଅଛି, ଯୋଉ ଗଛ ଅଛି, ସେ ଗଛ ଗୁଡ଼ିକର ମୁଁ ଲେଖାଟାକୁ କପି କରିକିରି ଆଣିବା ପାଇଁ ଚାହୁଁଛି। ତ ଏଠି କ'ଣ କରିବି ନା ମ୍ୟାଜିକ୍ ୱାନ୍ ଟୁଲରେ କ୍ଲିକ୍ କରିବି, ତାପରେ ଏ କେ ଉପରେ ଥରେ କ୍ଲିକ୍ କରୁଛି, ତାପରେ କିବୋର୍ଡରେ ସିଫ୍ଟ ବଟନ୍ ପ୍ରେସ୍ କରୁଛି, ତାପରେ ଏଚ୍ ରେ କ୍ଲିକ୍ କରୁଛି, ୟୁ ରେ କ୍ଲିକ୍ କରୁଛି, ଏସ୍ ରେ କ୍ଲିକ୍ କରୁଛି, ଆଇ ରେ କ୍ଲିକ୍ କରୁଛି, ତାପରେ ମୁଭ୍ ଟୁଲରେ କ୍ଲିକ୍ କରୁଛି, ତାପରେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରୁଛି, ଏ ଜାଗାରେ ମାଉସର ରାଇଟ୍ କ୍ଲିକ୍ କରୁଛି, ଏଇ ଖୁସିରେ କ୍ଲିକ୍ କରିଦେଉଛି। ତାପରେ ମୁଁ କ'ଣ କରୁଛି ନା ଏଡିଟକୁ ଯାଉଛି, କପି କରୁଛି, ତାପରେ ସିଲେକ୍ଟକୁ ଯାଉଛି, ଡିସିଲେକ୍ଟ କରିଦେଉଛି, ତାପରେ ପୁଣି ଏଡିଟକୁ ଯାଉଛି, ପେଷ୍ଟ କରିଦେଉଛି। ତ ଏଇଟା ଦେଖନ୍ତୁ ଗୋଟେ ପେଷ୍ଟ ହେଇଗଲା। ଏଇ ଯୋଉ ପଛପଟେ ଯୋଉ ଚିତ୍ରଟା ଅଛି ସେଇଟା ହିଁ ପେଷ୍ଟ ହେଇକିରି ଆସିଲା। ତ ଏଇଟା ଗୋଟେ ଲେୟାର ହେଇଗଲା। ତ ଏଇ ଜିନିଷଟାକୁ ଆମେ ଏଇଠି ରଖିଲେ, ମନେ କରନ୍ତୁ ଏଇ ଯୋଉ ଲେଖା ହେଇଛି ଲେୟାର 1, ଏଠି ଯୋଉ ଲେଖା ହେଇଛି। ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରିକିରି ଏଠି ମୁଭ୍ କରିକିରି ଏଠି ମଧ୍ୟ ମୁଁ ରଖିପାରିବି। ତ ଇଏ ହେଲା ଭିନ୍ନ ଏକ ଡିଜାଇନ ଗୋଟେ ଫଟୋସପରେ ଏଡିଟିଂ ଶିଖିବା ପାଇଁ। ତାପରେ ଫଟୋସପରେ ଲେଖିବା ପାଇଁ ଆମେ ଆଉ କିଛି ଡିଜାଇନ ଶିଖିବା। ଏକ୍ଜାମ୍ପଲ ଦେଖିବା ପାଇଁ ମୁଁ ଫାଇଲରେ କ୍ଲିକ୍ କରୁଛି, ଗୋଟେ ନୂଆ ଫାଇଲ ଏଠି କ୍ରିଏଟ୍ କରିବି। ତ ଫାଇଲରେ କ୍ଲିକ୍ କରିକିରି ଏଠି ନ୍ୟୁରେ କ୍ଲିକ୍ କରୁଛି। ତାପରେ ଏଠି ମନେ କରନ୍ତୁ CM କୁ ସିଲେକ୍ଟ କରିକିରି ଏଠି 8 ଲେଖୁଛି ଆଉ ହାଇଟ୍ରେ 5 ଲେଖୁଛି। ରିଜଲ୍ୟୁସନ୍ ଏଠି 200 କିମ୍ବା 300 ଦେଲେ ଚଳିବ। ଏଠି କଲର ମୋଡ୍ ମୁଁ କରୁଛି ଗ୍ରେ ସ୍କେଲ୍। ଗ୍ରେ ସ୍କେଲ୍ ଅର୍ଥ ହେଲା ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ରହିବ। ଆପଣ ଯଦି RGB ଦେଇପାରନ୍ତି, ଯଦି ମଲ୍ଟି କଲର ରଖିବେ ତାହେଲେ CMYK କିମ୍ବା RGB ମୋଡ୍ରେ ରଖିପାରନ୍ତି, କିନ୍ତୁ ମୁଁ ଏଠି ଏକ୍ଜାମ୍ପଲ ଅନୁସାରେ ଗୋଟେ ଗ୍ରେ ସ୍କେଲ୍ ରଖୁଛି। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ମନେ କରନ୍ତୁ ଏଠି ମୁଁ କିଛି ଲେଖିବା ପାଇଁ ଚାହିଁବି, ତ ଏଠି ଟେକ୍ସଟରେ ଏଠି ଟିରେ କ୍ଲିକ୍ କରୁଛି। ମନେ କରନ୍ତୁ ମୋର ଏଇ ଜାଗାରୁ ଏଇ ପର୍ଯ୍ୟନ୍ତ ୟାରି ଭିତରେ ଲେଖିବାର ଅଛି। ତେଣୁ ମୁଁ ଏଠି କ'ଣ କରୁଛି ନା ଏଇ ଜାଗାରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏଇ ପର୍ଯ୍ୟନ୍ତ ମୁଁ ଟାଣି ଦଉଛି ଏବଂ ଛାଡ଼ି ଦଉଛି। ଛାଡ଼ିଦେଲା ପରେ ଏଇ ଗୋଟେ ବକ୍ସ ପରି ହେଇଗଲା ଲେଖିବା ପାଇଁ। ତାପରେ ତାରି ଭିତରେ ମୋତେ ଏବେ ଲେଖିବା ପାଇଁ ପଡ଼ିବ। ଏବେ ମୁଁ ଅନ୍ୟ ଆଡ଼େ କୁଆଡ଼େ ମାଉସକୁ କ୍ଲିକ୍ ନ କରିକିରି ମୁଁ ଲେଖୁଛି ICAN publication, CHANDRA Chandrasekharpur Bhubaneswar. ତ ଆଇକ୍ୟାନ୍ ପବ୍ଲିକେସନଟା ଠିକ୍ ଅଛି। ତ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ଗୋଟେ ଲାଇନରେ ମୁଁ ରଖିବା ପାଇଁ ଚାହୁଁଛି। ତ ୟାକୁ ସିଲେକ୍ଟ କରିକିରି ୟାକୁ କ'ଣ କରିବି ନା ଫଣ୍ଟ ସାଇଜ୍ ଛୋଟ କରିଦେବି। ତ ଏଇଟା 20 ଅଛି, ୟାକୁ ଡ୍ରପ୍ ଡାଉନ୍ ଆରୋରେ କ୍ଲିକ୍ କରିକିରି ଏଟାକୁ ମୁଁ 14 ଯଦି ରଖୁଛି ତାହେଲେ ଏଇଟା ଗୋଟେ ଲାଇନରେ ରହିଗଲା। ତ ଏବେ ମୁଁ ଦୁଇଟା ସିଲେକ୍ଟ କରୁଛି, ୟାକୁ ମୁଁ ସେଣ୍ଟର ଆଲାଇନମେଣ୍ଟରେ ରଖିଦେଉଛି। ସେଣ୍ଟର ଆଲାଇନମେଣ୍ଟରେ ରଖିକିରି ରଖିବା ପାଇଁ ମୁଁ ପ୍ରଥମେ ଦୁଇଟାକ ସିଲେକ୍ଟ, ଦୁଇ ଲାଇନ୍ ଯାକ ସିଲେକ୍ଟ କରିଦେଉଛି, ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ। ତ ଏଇଟା ମଝିଆମଝି ରହିଗଲା। ତାପରେ ମୁଁ କ'ଣ କରୁଛି ନା ଆଉ ଟିକେ ଉପରକୁ ଉଠେଇ ଦେଉଛି। ଉପରକୁ ମୁଭ୍ କରିବା ପାଇଁ କିବୋର୍ଡରେ ଅପ୍ ଆରୋ ୟୁଜ୍ କରୁଛି। ତାପରେ ପୁଣି ଟେକ୍ସଟରେ ଏଠି କ୍ଲିକ୍ କରୁଛି। ତାପରେ ଏଠି ଆର୍ ର ଶେଷ ମୁଣ୍ଡରେ କ୍ଲିକ୍ କରୁଛି। ତାପରେ ଏଣ୍ଟର ମାରୁଛି। ତାପରେ ମୁଁ ଏଠି ଲେଖୁଛି ତ ଦେଖନ୍ତୁ, ଏଠି ମୁଁ ଲେଖି ସାରିଲା ପରେ ଆଉ ଅକ୍ଷର ଗୁଡାକ ଦେଖାଯାଏନି ତଳକୁ। ତ ନ ଦେଖାଯିବାର କାରଣ ହଉଛି ଏଇ ବର୍ଡର ଭିତରେ, ଏଇ ଏରିଆ ଭିତରେ ଲେଖା ଗୁଡାକ ବର୍ତ୍ତମାନ ଅଛି। ତ ମତେ ଏ ଏରିଆଟାକୁ ବଢାଇବା ପାଇଁ ପଡିବ। ତ ମୁଁ ଏଠି କ'ଣ କରୁଛି ନା ଏଇ ଯୋଉ ବିନ୍ଦୁ ଅଛି, ଏଇ ବିନ୍ଦୁରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏଇ ପର୍ଯ୍ୟନ୍ତ ଟାଣି ଦଉଛି। ତାପରେ ମୁଁ କ'ଣ କରୁଛି ନା ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରିକିରି ଆର 14 ନମ୍ବର ଯୋଉ ଫଣ୍ଟ ଅଛି ୟାକୁ ମୁଁ 12 ଲେଖିଦଉଛି, କିବୋର୍ଡରେ ଏଣ୍ଟର ମାରିଦଉଛି। ତାପରେ ଆକୁ ଜଷ୍ଟିଫିକେସନରେ ରଖିଦଉଛି। ଜଷ୍ଟିଫାଏ ରଖିବା ପାଇଁ ମୁଁ କ'ଣ କରୁଛି ନା କିବୋର୍ଡରେ କଣ୍ଟ୍ରୋଲ ସିଫ୍ଟ ଜେ ମାରିଦଉଛି। ତ ଏଇଟା ଜଷ୍ଟିଫିକେସନରେ ରହିଗଲା। ତ ମୁଁ ଯେତେବେଳେ ଯେତେ ଟାଇପ୍ କରିବି ସେ ଅକ୍ଷର ଗୁଡାକ ଜଷ୍ଟିଫାଏ ପୋଜିସନରେ ରହିବ। ତ ତାପରେ କ'ଣ କରିବା ପାଇଁ ପଡ଼ିବ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।